ଗହଣା ଦୋକାନୀଙ୍କୁ ଭୁଜାଲି ମାଡ଼ କରି ସୁନା ଲୁଟ୍ ହୋଇଥିବା ଘଟଣାରେ ପୋଲିସର ଛାନଭିନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମାର୍କୋଣା ବଜାରରେ ବାବାମଣି ସୁନା ଦୋକାନ ମାଲିକଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଥିଲେ ଦୁର୍ବୃତ୍ତ। ଏହି ଆକ୍ରମଣରେ ଶିକାର ହୋଇଥିବା ପ୍ରତାପ ସାହୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଏ ସ୍ପର୍ଶକାତର ଘଟଣାର ତଦନ୍ତ କରିବାକୁ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ରଙ୍କ ସହ ଏସ୍ପି ପ୍ରତ୍ୟୁଷ ଦିବାକର ଓ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକଙ୍କ ସମେତ ପୋଲିସ ଡଗ୍ ସ୍କ୍ୱାଡ ସହାୟତାରେ ଘଟଣାସ୍ଥଳରେ ଛାନଭିନ ଚଳାଇଛି ପୋଲିସ। ପ୍ରଶାସନର ଏହି ସାଇଣ୍ଟିଫିକ୍ ତଦନ୍ତରେ ଦୁର୍ବୃତ୍ତମାନେ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ଆଶା ରଖିଛନ୍ତି ସିମୁଳିଆବାସୀ। ବାରମ୍ବାର ସିମୁଳିଆ ଅଞ୍ଚଳରେ ଚୋରି, ରାହାଜାନୀ ଓ ଛିନତାଇ ଘଟଣା ଜନସାଧାରଣଙ୍କ ନିଦ ହଜାଇ ଦେଇଥିବା ବେଳେ ଗତକାଲି ରାତିର ଏହି ଭୟାନକ ଡକାୟତି, ଯାହାକି ଏକ ଲୋମହର୍ଷଣକାରୀ ଘଟଣା, ଏହାର ପୁନରାବୃତ୍ତି ନ ଘଟୁ ବୋଲି ପୋଲିସ ପ୍ରଶାସନକୁ ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି। ସିମୁଳିଆରୁ ଅକ୍ଷୟ ଜେନାଙ୍କ ସହ ସମୀର ସାହୁଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।